ମା ହେଉଛି ସବୁଠାରୁ ଶ୍ରେଷ୍ଠ। ତୁଚ୍ଛ ଏ ଦୁନିଆ ସବୁ ଗୋଟେ ପଟରେ, ମା ଗୋଟେ ପଟରେ। ଦେଖିଲେ ଭାରି ଦୁଃଖ ବି ଲାଗୁଥାଏ ଆଉ ମାଆର ଏ ମମତା କଥା ମନେ ବି ପଡ଼ୁଥାଏ। ଆମେ ଗତକାଲି ଦେଖିଲୁ ଯେ ହେଉଛି ଗୋଟେ ମାଙ୍କଡ଼ ତା ପିଲାଟିକୁ ଧରିକି ରାସ୍ତାରେ ବା ପିଢ଼ାରେ, ଏ ପିଢ଼ାରୁ ସେ ପିଢ଼ା, ସେ ଚାଳରୁ ଏ ଚାଳ ବୁଲୁଛି। କିନ୍ତୁ ପିଲାଟି ମରିଯାଇଛି। ପିଲାଟି ମରିଗଲା ପରେ ମଧ୍ୟ ମା ତାକୁ ଧରିକି ବୁଲୁଛି, କାଳେ ବଞ୍ଚିଥିବ ମୋ ପିଲାଟି। ମା ମାନେ, ଆମ ଯେଉଁ ମଣିଷ ସମାଜ ମା ମାନେ ଦେଖିବେ, ପିଲାକୁ ଜନ୍ମ କଲା ପରେ କିଆବୁଦାର ଫୁଙ୍କାଡ଼ି ଦେଇ ଆସନ୍ତି। କିନ୍ତୁ ସେଇ ଗୋଟେ ପୁଣି ମା, କିନ୍ତୁ ପିଲାଟି ମରିଗଲା ପରେ ମଧ୍ୟ ସେ ତା କୂଳକୁ ଧରିକି ବୁଲୁଛି। ମା ହେଉଛି ସବୁଠାରୁ ଶ୍ରେଷ୍ଠ। ତୁଚ୍ଛ ଏ ଦୁନିଆ ସବୁ ଗୋଟେ ପଟରେ, ମା ଗୋଟେ ପଟରେ। ଅନ୍ତା ମାଙ୍କଡ଼ ବୋଧେ କି ପ୍ରାୟ ସେ ପିଲାଟିକୁ ମାରି ଦେଇଥାଇପାରେ ବୋଲି ଅନୁମାନ କରୁଛୁ, ଆମେ ତ ଆଖିରେ ଦେଖିନୁ। କିନ୍ତୁ ପିଲାଟି ମରିଯାଇଛି, ମା ତାକୁ ଧରିକି ଲୁଚି ଲୁଚିକି ବୁଲୁଛି, ଏ ଉଳି ତଳେ ସେ ଉଳି ତଳେ, କେବଳ ବଞ୍ଚିବା ପାଇଁ ଉଦ୍ୟମ ଯେ ମୋ ଛୁଆଟି ବଞ୍ଚିଥିବ, ମୋ ପିଲାଟିକୁ ବଞ୍ଚେଇବି ବୋଲି। କିନ୍ତୁ ଦେଖିଲେ ଭାରି ଦୁଃଖ ବି ଲାଗୁଥାଏ ଆଉ ମାଆର ଏ ମମତା କଥା ମନେ ବି ପଡ଼ୁଥାଏ।